ତୁ ପୁଣି ପଳେଇ ଆସିଲୁ ଆମ ଘରକୁ ଖର୍ଚ୍ଚ କରିବାକୁ? ହେଲେ ଭାଉଜ, ମୁଁ ତ ମାଆକୁ ଦେଖା କରିବାକୁ ଆସିଥିଲି। ସକାଳୁ ମନଟା ଜମା ଭଲ ଲାଗୁନଥିଲା, ସେଇଥିପାଇଁ ଭାବିଲି ମାଆକୁ ଟିକେ ଦେଖା କରିଦେଇ ଆସିବି ବୋଲି। ମାଆକୁ ଦେଖା କରିବାକୁ ଆସୁଛୁ ତ ଠିକ୍ ଅଛି, ଚୁପଚାପ ମାଆକୁ ଦେଖା କରିକି ଯିବୁ। ମୋ ମୁଡ୍ ଜମା ବି ଅଫ୍ କରିବୁନି, ନହେଲେ ମୋଠୁ ଖରାପ କେହି ହେବେନି। ମା, କେମିତି ଅଛୁ ତୁ? ଆଲୋ ଝିଅ, ତୁ କେତେବେଳେ ଆସିଲୁ? ମୁଁ ବାସ୍ ଏବେ ଆସିଲି। ତୁ କିଛି ଦିନ ଏଠି ରହିବୁ ତ ଝିଅ? ନାଇଁ ମା, ମୁଁ ରହିପାରିବି, ମୋ ଶାଶୁଘରେ ବହୁତ କାମ ଅଛି। ତମ ଦେହ କେମିତି ଅଛି? ଦେହ ଟିକେ ଖରାପ ଅଛି ଯେ, ହେଲେ ଔଷଧ ଆଣିବାକୁ ମୋ ପାଖରେ ପଇସାଟିଏ ବି ନାହିଁ। ମା, ମୁଁ ତମ ପାଇଁ ପଇସା ନେଇକି ଆସିଛି। ହେ ନିଅ। ଆଚ୍ଛା, ଦେହ ଖରାପ ବାହାନାରେ ଏଠି ଝିଅକୁ ଡାକି ପଇସା ନିଆ ହଉଛି? ଆରେ ବୋହୂ। ମା, ତମକୁ ଯଦି ଏଠି ଅସୁବିଧା ହଉଛି, ମୋ ସହିତ ମୋ ଘରକୁ ଚାଲ। ନାଇଁ ଲୋ ଝିଅ, ମୁଁ ତୋ ସହିତ ଯାଇପାରିବିନି। ତୋ ଭଳିଆ ମୋର ବି ଘରେ ଗୋଟେ ବୋହୂ ଅଛି, ଆଉ ସେ ମୋର ବହୁତ ଧ୍ୟାନ ରଖେ। ଆଉ ଏମିତିରେ ବି କଥା ଅଛି, ଝିଅ ଶାଶୁ ଘରେ ମା ରହିପାରେ ନା। ଠିକ ଅଛି ମା, ତାହେଲେ ମୁଁ ଯାଉଛି। ହଉ, ତୁ ତୋର ଧ୍ୟାନ ରଖୁ। ମା, ମତେ କ୍ଷମା କରିଦିଅ। ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଯାଇଛି ମା, ମତେ କ୍ଷମା କରିଦିଅନ୍ତୁ। କିଛି କଥା ନାହିଁ ଝିଅ, ଏମିତି ବେଳେବେଳେ ହେଇଯାଏ।
ଭାଗ୍ୟବତୀ ସେଇ ବୋହୂମାନେ ଯେଉଁମାନଙ୍କ ପାଖରେ ଏମିତି ଶାଶୁଟିଏ ଅଛନ୍ତି, ଆଉ ମୁଁ ବହୁତ ଭାଗ୍ୟବତୀ ଅଛି।